Hello friends, good morning. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କର୍ମା definition of democracy and types of democracy. Discussion କରିସାରିଲା ପରେ ଆମେ ଲାଷ୍ଟ କ୍ଲାସ୍ରେ ତୁମର MCQ ମାନେ ଡିସ୍କସନ୍ କର୍ମା, ଯେନ୍ଟା ତୁମର ବୋର୍ଡ଼ ଏକ୍ଜାମ୍ରେ ଆସ୍ବା। ମୁଇଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି ଗଣତନ୍ତ୍ରର ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ମିନିଂ। ତମେ ସମସ୍ତେ ଜାଣିପାରିଲ ଗଣତନ୍ତ୍ର କାହାକେ କୁହାଯାଏସି। ଗଣତନ୍ତ୍ର କାହାକେ କୁହାଯାଏସି? ଗଣତନ୍ତ୍ର ଏକ ଶାସନ ପଦ୍ଧତି ଏ, ଯେଉଁଥିରେ କି ଲୋକମାନେ ନିଜକୁ ନିଜେ ଶାସନ କରସନ୍ ଆଉ ଇ ଶାସନରେ ଲୋକମାନଙ୍କର ହାତେ ସର୍ବୋଚ୍ଚ କ୍ଷମତା ଥିସି। ଚାଲ ଦେନ୍ ଆମେ ଗଣତନ୍ତ୍ରର definition and types of democracy ପଢ଼୍ମା। ତ ଫାର୍ଷ୍ଟ ଗଣତନ୍ତ୍ରର ଡେଫିନେସନ୍ ଦେଖ, ଓଡ଼ିଆରେ ତାହାକେ ସଂଜ୍ଞା କୁହାଯାଏସି। ଗଣତନ୍ତ୍ରର ଡେଫିନେସନ୍ ବିଭିନ୍ନ ପଲିଟିକାଲ ସାଇଣ୍ଟିଷ୍ଟ ଆଣ୍ଡ ଫିଲୋସଫର ମାନେ ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ ବା ବିଭିନ୍ନ ରାଜନୀତି ବିଜ୍ଞାନୀ ଓ ଦାର୍ଶନିକମାନେ ଗଣତନ୍ତ୍ରକେ ନେଇକରି ସେମାନଙ୍କର ବିଭିନ୍ନ ମତ ଦେଇଛନ୍ ଆଉ ସେମାନଙ୍କର ମତକେ ଆମେ ରାଜନୀତି ବିଜ୍ଞାନର ସଂଜ୍ଞା ବୋଲି କହୁଛୁ। ସେଥିର୍ ମଧ୍ୟରୁ ବହୁତ ଫେମସ୍ ଡେଫିନେସନ୍ ହେଲା, ବହୁତ ଫେମସ୍ ସଂଜ୍ଞା ହେଲା ତମର ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଦେଇଥିଲେ। ସେ କାଁ କହିଥିଲେ? ସେ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ବା ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ଶାସନ ବୋଲି କହିଥିଲେ। ତମେମାନେ ଦେଖି ବି ପାରୁଥିବ, ଇନୁ କୁହାଯାଇଛି ଗଣତନ୍ତ୍ର ହେଉଛି କାଣା? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ଶାସନ ବୋଲି କହିଥିଲେ। ସେ କାଁ ହେଲା ଯେ ଏନ୍ତା ଡେଫିନେସନ୍ ଦେଇଥିଲେ? ମୁଇଁ ତମକୁ ଫାଷ୍ଟରୁ ହିଁ କହିଥିଲି, ଗଣତନ୍ତ୍ର ଶାସନରେ ମାନେ ଲୋକମାନଙ୍କର ମତକେ କାହା ସାଙ୍ଗେ ତୁଳନା କରାଯାଏସି? ଈଶ୍ୱର ସହିତ ତୁଳନା କରାଯାଏସି। ସେଥିର୍ଲାଗି ଆବ୍ରାହମ ଲିଙ୍କନ ତାଙ୍କର ମାନେ ଏନ୍ତା ଡେଫିନେସନ୍ ଦେଇଛନ୍। ସେନକୁ ସେ କାଁ କହିଛନ୍? ଗଣତନ୍ତ୍ର ହେଉଛି ଲୋକମାନଙ୍କର ହିଁ ଏ, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ଶାସନ ବୋଲିକରି ଆବ୍ରାହମ ଲିଙ୍କନ କହିଛନ୍। ସେଇ ଆବ୍ରାହମ ଲିଙ୍କନ କିଏ ଥିଲେ? ପୂର୍ବତନ ରାଷ୍ଟ୍ରପତି, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ। ସେକେଣ୍ଡ ଡେଫିନେସନରେ କାଁ କହିଛନ୍ ସିଲି? ପ୍ରଫେସର ସିଲି କାଣା କହିଛନ୍? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ ବୋଲିକରି ସିଲି କହିଛନ୍। ସିଲି କାଁ ହେଲା ଯେନ୍ତା ଡେଫିନେସନ୍ ଦେଇଛନ୍? ଆମର ଭାରତ ଗଣତନ୍ତ୍ର ରାଷ୍ଟ୍ର ଏ। ଦେଖବ, ଯାହାକି ଯେ ବି ସାବାଳକ ହେଲାନ, 18 ବରଷ ପୁର୍ଲାନ, ସମସ୍ତେ ଇଲେକ୍ସନରେ ଭାଗ ନେସନ୍। ମାନେ ସମଗ୍ର ଜନତା ଯେତେ ବି ଅଛନ୍, କେହି ସମସ୍ତେ କାଣା ଇଲେକ୍ସନରେ ଭାଗ ନେଇକରି ଶାସନ ପ୍ରକ୍ରିୟାରେ ଭାଗ ନଉଛନ୍ ଆଉ ତାଙ୍କର ମତାମତ ଦେଇପାରୁଛନ୍। ସେଥିର୍ଲାଗି ସିଲି କାଣା କହିଛନ୍? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅଂଶ ଥାଏ, କିଛି ନା କିଛି ଭାଗ ଥାଏ ବୋଲିକରି ସିଲି ମତ ପ୍ରକାଶ କରିଛନ୍। ସେନ୍ତା ତମର ଗେଟେଲଙ୍କ ମତରେ କାଣା? ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ ଅଟନ୍ତି। ମାନେ ଇନୁ କାଣା ଗେଟେଲ ଏନ୍ତା ଡେଫିନେସନ୍ କେନ୍ ଦେଲେ? ଇନୁ କୁହାଯାଇଛି ଯେନୁ ବି ଗଣତନ୍ତ୍ର ଶାସନ ପରିଚାଳିତ ଥିବା, ଯେନ୍ତାକି ଭାରତରେ ଯେନ୍ତା ଗଣତନ୍ତ୍ର ଶାସନ ପରିଚାଳିତ ଅଛି, ଭାରତରେ ଆମକୁ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆଯାଇଛି କି ନି? ଆମର ପାଖେ କାଣା ଅଛି? ସାର୍ବଭୌମତ୍ୱ କ୍ଷମତା ଅଛି, ଅଧିକାର ଅଛି। ସେଥିର୍ଲାଗି ଗେଟେଲ କାଣା କହିଛନ୍? ଗଣତନ୍ତ୍ର ଏକ ସରକାର ଯେଉଁଥିରେ କି ରାଷ୍ଟ୍ରର ସମଗ୍ର ଜନତା ବା ଲୋକମାନଙ୍କର ହାତେ କିଛି ନା କିଛି ଅଧିକାର ବା କ୍ଷମତା, ସାର୍ବଭୌମତ୍ୱ କ୍ଷମତା ଥିସି ବୋଲିକରି ସେ ଏନ୍ତା ଡେଫିନେସନ୍ ଦେଇଛନ୍। ଦେନ୍ ତାପରେ ରୁଷୋ କାଣା କହିଛନ୍? ରୁଷୋ କହିଛନ୍ କି ତମର ଗଣତନ୍ତ୍ର ଶାସନରେ ଲୋକମାନଙ୍କର ମତକେ ଈଶ୍ୱରଙ୍କ ମତ ସହିତ ତୁଳନା କରାଯାଇଛି ବୋଲିକରି ସେ ମତ ଦେଇଛନ୍। ଇନୁ କାଣା କରାଯାଇଛି? ଲୋକମାନେ ଯେନ୍ଟା କହିବେ ସେଟା ହେଲା ଈଶ୍ୱରର ମତ ବୋଲି କୁହାଯାଏସି, ସେଟା ରୁଷୋ କହିଛନ୍। ତ ଆମେ ଇନୁ କାଣା ଜାଣିଲା? ଇନୁ ଆମେ ସଂଜ୍ଞାକେ ଆମେ ଯଦି ବ୍ୟାଖ୍ୟା କର୍ମା, ଆମେ ଜାଣିପାରୁଛେ ଯେ କାଣା ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ଏ, ଯେନୁ କି ଲୋକମାନଙ୍କୁ ସର୍ବେ ସର୍ବା ମନାଯାଏସି। ଗଣତନ୍ତ୍ର କାହା ଦ୍ୱାରା ପରିଚାଳିତ ଶାସନ ଏ? ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ଏ। ଆଇନୁ ଲୋକମାନଙ୍କର ହାତେ କାଣା ଥିସି? ସର୍ବୋଚ୍ଚ କ୍ଷମତା ନିହିତ ଥାଏ। ଗଣତନ୍ତ୍ର ଲୋକମାନଙ୍କର ଶାସନ ଏ, ଇନୁ ଲୋକମାନଙ୍କର ହାତେ ସର୍ବୋଚ୍ଚ କ୍ଷମତା ନିହିତ ଥିସି। ତ ଇ ପଲିଟିକାଲ ସାଇଣ୍ଟିଷ୍ଟ ମାନେ ତାଙ୍କର ଡେଫିନେସନ୍ ଆଉ ତାଙ୍କର ମତରେ ଗଣତନ୍ତ୍ର କାଣା ସେ ମାନେ ଦେଖି କହିଛନ୍ ହେଲା। ଦେନ୍ ଆମେ ଗଣତନ୍ତ୍ରର ସଂଜ୍ଞା ତମେ ଜାନି ସାରିଲା ପରେ ଆମେ କାଣା ପଢ଼ମା? ଟାଇପ୍ସ ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ପ୍ରକାର ଭେଦ। ତ ଗଣତନ୍ତ୍ରର ପ୍ରକାର ଭେଦ ପଢ଼ି ସାରିଲା ଆଗରୁ ମୁଇଁ ତୁମକୁ ଫାଷ୍ଟରୁ ହିଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଗଣତନ୍ତ୍ରରେ ଲୋକମାନେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ହଉ କି ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଭାଗ ନେଇଥିସନ୍। ଆଉ ତାଙ୍କର ଭାଗ ନେବାର, ଗଣତନ୍ତ୍ର ବା ଶାସନ ପ୍ରକ୍ରିୟାରେ ଭାଗ ନେବାର ଅନୁଯାୟୀ ଆମେ ଗଣତନ୍ତ୍ରକେ କେତେ ଭାଗରେ ବିଭକ୍ତ କରୁଛୁ? ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ହେଲା କାଣା? ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର। ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କାଣା ବୁଝସୁଁ? ପ୍ରତ୍ୟକ୍ଷ ଇଂଲିଶରେ ତାହାକେ କାଣା କୁହାଯାଏସି? ଡାଇରେକ୍ଟ। ତମେ ଡାଇରେକ୍ଟ ଦେଖିକରି ବୁଝିପାରୁଥିବ। ମାନେ ଇନୁ ଲୋକମାନେ କାଣା ଡାଇରେକ୍ଟ ଶାସନ ପ୍ରକ୍ରିୟାରେ ଭାଗ ନେସନ୍ ବା ସିଧାସଳଖ ଭାବରେ ଶାସନ ପ୍ରକ୍ରିୟାରେ ଭାଗ ନେସନ୍। ଆଉ ପରୋକ୍ଷ ଗଣତନ୍ତ୍ରରେ କାଣା ଇନଡାଇରେକ୍ଟ ଡେମୋକ୍ରେସି କୁହାଯାଏସି। ଇନୁ ଇନଡାଇରେକ୍ଟଲି ବା ପ୍ରତିନିଧି ଜରିଆରେ ଲୋକମାନେ ଶାସନ ପ୍ରକ୍ରିୟାରେ ଭାଗ ନେସନ୍। ତ ଫାଷ୍ଟ ଗଣତନ୍ତ୍ରର ପ୍ରକାର ଭେଦରେ ଆମେ କାଣା ପଢ଼ମା? ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକେ କୁହାଯାଏସି ସେ ବାବଦରେ ପଢ଼ମା। ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକେ କୁହାଯାଏସି? ଦେଖ, ଇନୁ କୁହାଯାଇଛେ, ତମର ମାନେ କପିରେ ଲେଖାଯାଇଛେ ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକେ କୁହାଯାଏସି। ଇନୁ କୁହାଯାଇଛି କି ଯେଉଁ ସରକାରରେ ବା ଯେଉଁ ଶାସନ ବ୍ୟବସ୍ଥାରେ ସାବାଳକ ନାଗରିକମାନେ ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ପ୍ରତ୍ୟକ୍ଷ ବା ସିଧାସଳଖ ଭାବେ ଅଂଶଗ୍ରହଣ କରିଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି କୁହାଯାଏସି। ଇନୁ କାଣା କୁହାଯାଇଛି? ଯେଉଁ ସରକାରରେ ବା ଯେଉଁ ଶାସନ ବ୍ୟବସ୍ଥାରେ ବା ଯେଉଁ ଗଣତନ୍ତ୍ରରେ ସାବାଳକ ଯେନ୍ ନାଗରିକମାନେ, ଯେନ୍ମାନଙ୍କୁ 18 ବରଷ ପୁର୍ଲାନ, ସେହି ସାବାଳକ ନାଗରିକମାନେ ଶାସନ ନୀତି ପ୍ରଣୟନ ଆଉ ପରିଚାଳନା କ୍ଷେତ୍ରରେ ଯଦି ଡାଇରେକ୍ଟଲି ବା ସିଧାସଳଖ ଭାବରେ ଅଂଶଗ୍ରହଣ କଲେ, ତାକୁ ଆମେ କାଣା କହେସୁଁ? ପ୍ରତ୍ୟକ୍ଷ ଗଣତନ୍ତ୍ର କହେସୁଁ। ତ ବୁଝିପାରିଲ ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକେ କୁହାଯାଏସି? ଯେଉଁ ସରକାର ବା ଯେଉଁ ଶାସନ ବ୍ୟବସ୍ଥାରେ ସାବାଳକ ନାଗରିକମାନେ ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ସିଧାସଳଖ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକେ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଉଛି। ହେଲା, ଯେଉଁ ସରକାରରେ ବା ଯେଉଁ ଶାସନ ପଦ୍ଧତିରେ ଯେନ୍ ନାଗରିକମାନେ ଅଛନ୍, ଯେନ୍ ସାବାଳକ ନାଗରିକମାନେ ଅଛନ୍, ଯଦି ସେମାନେ ସିଧାସଳଖ ଭାବରେ ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ଭାଗ ନେଲେ ବେଲେ ଆମେ ତାହାକେ କାଣା କହେସୁଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି କୁହାଯାଏସି। ଅର୍ଥାତ୍ କାଣା, ଯେଉଁ ନାଗରିକମାନେ ସିଧାସଳଖ ଭାବରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏସି। ଇ ଗଣତନ୍ତ୍ରରେ, ଡାଇରେକ୍ଟ ଡେମୋକ୍ରେସିରେ କାଣା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ କାଣା ହେସି? ଇନୁ ନାଗରିକମାନେ ସିଧାସଳଖ ଭାବରେ ମାନେ ଶାସନ ପଦ୍ଧତିରେ ଅଂଶଗ୍ରହଣ କରିଥିସନ୍। ଆଗ କାଳରେ, ପୁରାତନ କାଳରେ ବା ଆଗ କାଳରେ ଗ୍ରୀକ୍ସ ଦେଶର ନଗର ରାଜ୍ୟମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଥିଲା। ଆଗ କାଳରେ କାଣା ହେଉଥିଲା? ଗ୍ରୀକ୍ସ ଦେଶ ମାନେ ସେନୁ ଛୋଟ ଛୋଟ ମାନେ ସିଟି ଷ୍ଟେଟ୍ ଦେଖାଯାଉଥିଲା, ଗୋଟେ ଗୋଟେ ନଗର ରାଜ୍ୟ ଦେଖାଯାଉଥିଲା, ଯେନ୍ ରାଜ୍ୟରେ କି 500 ଲୋକ। ଆଗ କାଳରେ ତମର କେନୁ ଦେଖାଯାଉଥିଲା? ମାନେ ପ୍ରାଚୀନ ଗ୍ରୀକ୍ସ ଦେଶରେ ତମର ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଥିଲା। କାଏଁଥିର୍ ଲାଗି ଗ୍ରୀକ୍ସର ନଗର ରାଜ୍ୟ ବହୁତ ଛୋଟ ଛୋଟ ରାଜ୍ୟ ଥିଲେ ଆଉ ସେନୁ ମାନେ 500 600 ଲୋକ ରହୁଥିଲେ ବୋଲିକରି ଡାଇରେକ୍ଟଲି ପିପୁଲ୍ ମାନେ, ଲୋକମାନେ କାଣା କରୁଥିଲେ? ଶାସନ ପ୍ରକ୍ରିୟାରେ ଭାଗ ନେଇ ପାରୁଥିଲେ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କାଣା ହେସି ଦେଖ। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଆଇନ ପ୍ରଣୟନ, ବିଭିନ୍ନ ସରକାରୀ ପଦବୀ ପାଇଁ ନିର୍ବାଚନ, ଆୟ ବ୍ୟୟର ସମୀକ୍ଷା, ବିଚାରପତି ନିଯୁକ୍ତି ଓ ଅନ୍ୟାନ୍ୟ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ତୁମର କାଣା ହେସି? ମାନେ ଗୋଟେ ଜାଗାରେ ଯେତେ ବି ଲୋକ୍ ଥିସନ୍, ସେହି ରାଜ୍ୟର ଯେତେ ବି ଲୋକ୍ ଥିସନ୍, ନାଗରିକମାନେ, ମାନେ ସାବାଳକ ନାଗରିକମାନେ ଗୋଟିଏ ଜାଗାରେ ଏକତ୍ରିତ ହେସନ୍ ଆଉ ସେମାନେ ବିଭିନ୍ନ ପ୍ରକାର ଦେଶ, ସେହି ରାଜ୍ୟର ଆଇନ ପ୍ରଣୟନ କରସନ୍, ବିଭିନ୍ନ ସରକାରୀ ପଦବୀ ପାଇଁ ନିର୍ବାଚନ ବି କରସନ୍ ଆଉ ସେ ଦେଶରେ କେତେ ଖର୍ଚ୍ଚ ହେବା, କେତେ ଆୟ ହେବା, କେତେ ଇନକମ୍ ହେବା, କେତେ ବ୍ୟୟ ହେବା, ସେ ବିଷୟରେ ବି ସମୀକ୍ଷା କରସନ୍ ଆଉ ତାଙ୍କର ବିଭିନ୍ନ ବିଚାରପତିମାନଙ୍କୁ ବି ନିଯୁକ୍ତି କରସନ୍ ଆଉ ଅନ୍ୟାନ୍ୟ ଶାସନ କାର୍ଯ୍ୟ ବି ପରିଚାଳନା କରିପାରସନ୍। ଯେହେତୁ ଗ୍ରୀକ୍ସ ଦେଶରେ ନଗର ରାଜ୍ୟ, ମୁଇଁ ତୁମକୁ କହିଥିଲି, ନଗର ରାଜ୍ୟରେ 500 600 ଲୋକ ରହୁଥିଲେ, ଇ ସବୁ ଜିନିଷ୍ ପସିବୁଲ୍ ହେଇପାରୁଥିଲା। ସେଇ ଗୋଟିଏ ରାଜ୍ୟର ଲୋକମାନେ, ମାନେ ଯେନ୍ମାନେ ସାବାଳକ ନାଗରିକମାନେ, ଯେନୁ ତାଙ୍କର ରାଜ୍ୟରେ ଯେନ୍ମାନେ ମେନ୍ ମେନ୍ ଲୋକ ଥିଲେ, ସେମାନେ କାଣା କରୁଥିଲେ? ଗୋଟିଏ ଜାଗାରେ ଏକତ୍ରିତ ହୋଇ ବିଭିନ୍ନ ସେହି ରାଜ୍ୟର ବିଭିନ୍ନ ଆଇନ ପ୍ରଣୟନ କରୁଥିଲେ, ବିଭିନ୍ନ ସରକାରୀ ପଦବୀ ପାଇଁ ନିର୍ବାଚନ କରୁଥିଲେ ଆଉ ସେହି ଦେଶର ଆଇନ ଆୟ ବ୍ୟୟର ସମୀକ୍ଷା କରିପାରୁଥିଲେ। କାଳରେ ପ୍ରାଚୀନ ଗ୍ରୀକ୍ସ ଦେଶରେ ତୁମର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। କାଁ କରିକି ଗ୍ରୀକ୍ସ ଦେଶରେ ଛୋଟ ଛୋଟ ନଗର ରାଜ୍ୟମାନେ ଥିଲା ବେଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ସେନୁ ପସିବୁଲ୍ ହେଇପାରୁଥିଲା। ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ମାନେ ପ୍ରଚଳିତ ପସିବୁଲ୍ ହେଇପାରୁଥିଲା। ଆଉ ଏବେ ଖାଲି ତମର କେନୁ ଅଛି? ଏବେ ଖାଲି ତମର ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ସୁଇଜରଲ୍ୟାଣ୍ଡର ରାଜ୍ୟମାନଙ୍କୁ କାଣା କୁହାଯାଏସି? କ୍ୟାଣ୍ଟନ୍ କୁହାଯାଏସି। ଆଉ ସେନୁ ଖାଲି ତମର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ହେଲା, ନେକ୍ସଟ କାଲି ଆମେ ପରୋକ୍ଷ ଗଣତନ୍ତ୍ର ପଢ଼ମା ଆଉ ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଡିଭାଇସ୍ ମାନଙ୍କର ବାବଦରେ ଜାନ୍ମା। ଚାଲ ଆମେ MCQ ଦେନ୍ ତେହେରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ମାନେ ଡିସ୍କସନ୍ କର୍ମା, ଯେନ୍ଟା ତମର ବୋର୍ଡ଼ ଏକ୍ଜାମ୍ରେ ଆସବାର୍ ବହୁତ ପସିବିଲିଟି ଅଛି। ହେଲା, ତମର କେନ୍ସି ନା କେନ୍ସି ବର୍ଷ ସିଓର ଗଣତନ୍ତ୍ରର ଡେଫିନେସନ୍ ମାନେ ସିଓର ପଡ଼୍ସି। ଯାହାର ହେଲା ଡେଫିନେସନ୍, ସେଟା ଆବ୍ରାହମ ଲିଙ୍କନ ହଉନ୍ କି ସିଲି ହଉନ୍ କି ରୁଷୋ ହଉନ୍, ଯାହା କି ଗେଟେଲ୍ ହଉନ୍, ସବକିରର କିଛି ନା କିଛି ଡେଫିନେସନ୍ ପଡ଼୍ସି। ଆଉ ଫାର୍ଷ୍ଟ କ୍ୱେଶ୍ଚନ୍ରେ ତମର ଡେଫିନେସନ୍ ଲେଖା ହେଇଛି, ଦେଖ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ ବୋଲି କିଏ କହିଥିଲେ? Abraham Lincoln. Abraham Lincoln କି ନା କିଏ? ପୂର୍ବତନ ରାଷ୍ଟ୍ରପତି ଆମେରିକାର। ସେ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ଶାସନ ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚନରେ କାଣା ଅଛି? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ ବୋଲି କିଏ କହିଥିଲେ? ସିଲି କହିଥିଲେ। ସିଲି କାଣା କହିଥିଲେ? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଭାଗ ଥିସି ବୋଲିକରି କହିଥିଲେ। ନେକ୍ସଟ, ଗଣତନ୍ତ୍ର ଶାସନରେ ଲୋକମାନଙ୍କର ମତ ହିଁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ରୁଷୋ କହିଥିଲେ। ରୁଷୋ କାଣା ବୋଲିଥିଲେ? ଇନୁ ଲୋକମାନଙ୍କର ମତକେ ଈଶ୍ୱରଙ୍କ ମତ ସହିତ ମାନେ ତୁଳନା କରାଯାଏସି ବୋଲି କୁହାଯାଉଥିଲେ। ବର୍ତ୍ତମାନ ପୃଥିବୀର କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ବର୍ତ୍ତମାନ ପୃଥିବୀର ସୁଇଜରଲ୍ୟାଣ୍ଡରେ, କେବଳ ସୁଇଜରଲ୍ୟାଣ୍ଡର କ୍ୟାଣ୍ଟନରେ ତୁମର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ଆଗ କାଳରେ କେନୁ ପ୍ରଚଳିତ ଥିଲା? ଗ୍ରୀସ୍ ଦେଶରେ ପ୍ରଚଳିତ ଥିଲା। ହେଲା, ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମରେ କାଣା କୁହାଯାଏସି? ପ୍ରତ୍ୟକ୍ଷ ଗଣତନ୍ତ୍ରକେ ଅନ୍ୟ ନାମରେ ଶୁଦ୍ଧ ଗଣତନ୍ତ୍ର କୁହାଯାଏସି। ପରୋକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମରେ କାଣା କୁହାଯାଏସି? ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏସି। ଆଧୁନିକ ରାଷ୍ଟ୍ରରେ କେଉଁ ଗଣତନ୍ତ୍ର ପ୍ରଚଳିତ? ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଆଧୁନିକ ରାଷ୍ଟ୍ରରେ କେଉଁ ଗଣତନ୍ତ୍ର ପ୍ରଚଳିତ? ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ କେନ୍ କେନୁ ଆସିଛେ? ଡେମୋସ୍ ଓ କ୍ରାଟସ୍ରୁ ଆସିଛେ। ଗଣତନ୍ତ୍ର ଶବ୍ଦ ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟସ୍ରୁ ଆସିଛେ, ଜାଣିଛ ବି ତମେ। ଗଣତନ୍ତ୍ର ଏକ ଅଯୋଗ୍ୟ ଶାସନ ବୋଲି କିଏ କହିଥିଲେ? ଫାଗେଟ୍ କହିଥିଲେ ଗଣତନ୍ତ୍ର ଏକ ଅଯୋଗ୍ୟ ଶାସନ ବୋଲି। ଗଣତନ୍ତ୍ର ଏକ କଳୁଷିତ ଶାସନ ବୋଲି କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ। ଗଣତନ୍ତ୍ର ଏକ କାଣା? କଳୁଷିତ ଶାସନ ବୋଲିକରି। 10 ନମ୍ବର କ୍ୱେଶ୍ଚନ୍, ଗଣତନ୍ତ୍ର ଏକ କଳୁଷିତ ଶାସନ ବୋଲି ଆରିଷ୍ଟୋଟଲ କହିଥିଲେ। Thank you.